ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ ବିଛା ରାଶି କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହୁଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ବିଛା ରାଶିରେ ଯେମିତି ଦେଖାଯାଉଛି ଅଗଷ୍ଟ ମାସରେ କି ଧୀରେ ଧୀରେ ସୁସ୍ଥ ହୋଇ କାର୍ଯ୍ୟରେ ଆଗେଇବେ। ଏ ମାସ ସେତେ ସ୍ପିଡ଼ରେ କାମ ହେବ ନାହିଁ, ଧୀରେ ଧୀରେ ଆପଣ ଆଗେଇବେ ଏବଂ କାର୍ଯ୍ୟ ମଧ୍ୟ ଆଗେଇବେ। ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ଲୋକଙ୍କ ସହିତ ଯେଉଁ ଆପଣ ଯେମିତି ସମ୍ପର୍କ ଭଲ ଭାବରେ ରହିବ, ଲୋକଙ୍କ ମାନେ ଆପଣଙ୍କୁ ମଧ୍ୟ ସମ୍ମାନ କରିବେ ଏବଂ ଲୋକଙ୍କ ସମ୍ପର୍କ ରହିବା ଦ୍ୱାରା ଆପଣ ସୁନାମ ମଧ୍ୟ ଅର୍ଜନ କରିବେ, ସହଯୋଗ ମଧ୍ୟ ପାଇବେ। ଯଦି କାହାଠୁ କିଛି ସହଯୋଗ ଚାହୁଁଛନ୍ତି ବା ମାଗିବେ ବି ମଧ୍ୟ, ନିଶ୍ଚିତ ମଧ୍ୟ ସାହାଯ୍ୟ ସହଯୋଗ ଆପଣଙ୍କୁ ମଧ୍ୟ ମିଳିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମନ ମଧ୍ୟ କୌଣସି ଖରାପ ମଧ୍ୟ ଦେଖାଯାଉ ନାହିଁ। ଦେହ ମନ ମଧ୍ୟ ଭଲ ରହିବ। ଆୟ ରୋଜଗାର ମଧ୍ୟ ଧୀରେ ଧୀରେ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ଏ ମାସ ଦେଖିବେ, ଧୀରେ ଧୀରେ ଦେଖିବେ ବଢ଼ିବାକୁ ଲାଗିବ ଏବଂ ଧନ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଆସିବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମନ ଭଲ ରହିବ। ଏବଂ ଯଦି ଚାହୁଁଛନ୍ତି ମନକୁ ଆହୁରି ଭଲ ରଖିବା ପାଇଁ, ପ୍ରତ୍ୟେକ ଦିନ ଆପଣ ହନୁମାନ ମନ୍ଦିର ବା ଶିବ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ କିମ୍ବା ବାର ଅନୁସାରେ ମଧ୍ୟ ବି ଦର୍ଶନ କରନ୍ତୁ। ମାଇଣ୍ଡ ମଧ୍ୟ ଆପଣଙ୍କର ମଧ୍ୟ ଆହୁରି ଭଲ ରହିବ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆପଣ ପ୍ରାଧାନ୍ୟ ବଢ଼ିବ, ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ଏବଂ ଲୋକ ସମ୍ପର୍କ ଯେହେତୁ ଆପଣଙ୍କର ଭଲ ରହିବ, ଯେଉଁଦ୍ୱାରା କି ଆପଣ ଏ ମାସ ମଧ୍ୟ ବହୁତ ବଢ଼ିଆ ରହିବ ଏବଂ ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନ ମଧ୍ୟ କରିବେ। ତା ସହିତ ମଧ୍ୟ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆଗେଇ ଚାଲିବେ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ ଏବଂ ଟଙ୍କାର ଅଭାବ ଏ ମାସ ପ୍ରାୟତଃ ଆପଣଙ୍କୁ ହେବ ନାହିଁ ଏବଂ ନିଶ୍ଚିତ ଧନ ଆପଣଙ୍କ ପାଖରେ ରହିବ ଏବଂ ଧନ ମଧ୍ୟ ବଢ଼ିବ ଏ ମାସ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ପଢ଼ାରେ ମଧ୍ୟ ଭଲ ରୋଜଗାର କରିବେ ଏବଂ ଟଙ୍କା ମଧ୍ୟ ଯଦି ଚାହୁଁଛନ୍ତି ଟଙ୍କା ରୋଜଗାର କରିବା ପାଇଁ, ତାହେଲେ ମଧ୍ୟ ବି ଏବେ ସମୟ ମଧ୍ୟ ଆପଣଙ୍କ ସହିତ ଅଛି। ଏବଂ ପଢ଼ାପଢ଼ି ଯଦି ଚାହୁଁଛନ୍ତି କିଛି ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ, ତାହେଲେ ମଧ୍ୟ ପଢ଼ା ସହିତ ମଧ୍ୟ ପାର୍ଟ ଟାଇମ୍ କିଛି କାମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା ମଧ୍ୟ ଆପଣ ଭଲ ରୋଜଗାର କରିବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, କୌଣସି ଅସୁବିଧା ମଧ୍ୟ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ତଥାପି ଛୋଟ ବଡ଼ ସମସ୍ୟା ଆସିଲେ ବି ତାକୁ ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ବି ଆପଣଙ୍କର ଦୁଇ ଜଣଙ୍କର ମଧ୍ୟ ସମ୍ପର୍କ ମଧ୍ୟ ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଏବଂ ଟିକେ ପାର୍ଟନରକୁ ସମ୍ମାନ ଦେବା ସହିତ ତାଙ୍କ ସହିତ ଟିକେ ଆଟାଚମେଣ୍ଟ ରୁହନ୍ତୁ ବା ତାଙ୍କ ସହିତ ଫୋନ୍ରେ ସବୁବେଳେ ଟିକେ କଣ୍ଟାକ୍ଟ ରୁହନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଛୋଟ ମୋଟ କଳ ଝଗଡ଼ା ମଧ୍ୟ ହେଇପାରେ, ଟିକେ ଟିକେ କଥାରେ ଅନବନ ଟିକେ ମଧ୍ୟ ଦେଖାଯାଉଛି। ତେଣୁ ଟିକେ ନିଜକୁ କଣ୍ଟ୍ରୋଲ କରିନେବେ, ଯେଉଁଦ୍ୱାରା କି ମଧ୍ୟ କଳହ ମଧ୍ୟ ହେବ ନାହିଁ। ତା ସହିତ ମାସ ଆରମ୍ଭରୁ ଯେମିତି ଆପଣଙ୍କର ଦେଖାଯାଉଛି, କିଛି ଆଶାବାଦୀ ହେବେ ବା ବହୁତ କିଛି ଆଶା କରିବେ, ଯେଉଁଟାକି ବହୁତ ଦିନରୁ ଅପେକ୍ଷା କରିଥିଲେ, କିଛି ଆଶା ହୁଏତ ପୂର୍ଣ୍ଣ ମଧ୍ୟ ହେଇପାରେ, ଯେଉଁଥିପାଇଁ ମନ ମଧ୍ୟ ଖୁସି ରହିବ। ଆଳସ୍ୟ ମଧ୍ୟ ଆପଣଙ୍କୁ ଟିକେ ଲାଗି ରହିବ ମାସ ଆରମ୍ଭରୁ, ସେଥିପାଇଁ ଦେହକୁ ଟିକେ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ପ୍ରତ୍ୟେକ ଦିନ ଆପଣ ଯୋଗ ବା ପ୍ରାଣାୟାମ ବା ଏମିତି କିଛି କାମ କରନ୍ତୁ, ଯେଉଁଦ୍ୱାରା କି ବଡି ଆପଣଙ୍କର ଠିକ୍ଠାକ୍ ରହିବ ଏବଂ ଆଳସ୍ୟ ଟିକେ କମ୍ ହେବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଯଶ ଲାଭ ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ସମ୍ମାନ ହେବା ସହିତ ଆପଣ ନାମ ସୁନାମ ମଧ୍ୟ ଅର୍ଜନ କରିବେ ଏବଂ ଯଶ ମଧ୍ୟ ଲାଭ ଆପଣଙ୍କୁ ମଧ୍ୟ ଦେଖାଯାଉଛି। ତା ସହିତ କଳହ ଯୋଗ ମଧ୍ୟ ଦେଖାଯାଉଛି ଏ ମାସ ମଧ୍ୟ। ତେଣୁ କଳହ ଯୋଗ ଯେହେତୁ ହୁଏତ ଫ୍ୟାମିଲି ହେଉ କିମ୍ବା ବାହାରେ କୌଣସି ଲୋକଙ୍କ ସହିତ ମଧ୍ୟ ଆପଣଙ୍କ କଳହ ଝଗଡ଼ା ଆଦି ଉପୁଜିପାରେ। ତେଣୁ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ବ୍ୟବହାର ମଧ୍ୟ ଟିକେ ଠିକ୍ ରଖନ୍ତୁ ବା ସାଇଲେଣ୍ଟ ରୁହନ୍ତୁ। ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ଆପଣ ଟିକେ ସାଇଲେଣ୍ଟ ରହିବାଟା ବେଟର୍ ହେବ, ଯେଉଁଦ୍ୱାରା କି ଯେହେତୁ ଆପଣ ଯଦି କଳହ ଯୋଗ କରିବେ, ତାହେଲେ ଯେଉଁ ଲୋକ ସମ୍ପର୍କଟା ଛିଡ଼ିଯିବ ବା କମିଯିବ। ତେଣୁ ସେଥିପାଇଁ ଚେଷ୍ଟା କରିବେ ଟିକେ ସାଇଲେଣ୍ଟ ରହିବା ପାଇଁ। କଳହ ଯୋଗ ଆରାମସେ ମଧ୍ୟ କଟିଯିବ, କିଛି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ତା ସହିତ କିଛି ଜିନିଷ ହାତରୁ ପଡ଼ି ମଧ୍ୟ ଭାଙ୍ଗିଯିବାର ମଧ୍ୟ ଦେଖାଯାଉଛି। ନିଜ ପ୍ରିୟ ଜିନିଷ ହେଉ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଯାହା ବି କିଛି ଜିନିଷ ମଧ୍ୟ ବ୍ୟବହାର କରୁଛନ୍ତି, ଠିକ୍ ଭାବରେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଭାଙ୍ଗିବ ନାହିଁ ଯେମିତି ଆପଣଙ୍କର ପ୍ରିୟ କିଛି ଜିନିଷ।
ତା ସହିତ ଏ ମାସ ମଧ୍ୟ ଯେମିତି ଦେଖାଯାଉଛି ଶତ୍ରୁ ବୃଦ୍ଧି, ଶତ୍ରୁମାନେ ଆପଣ ପଛରେ ସବୁବେଳେ ଲାଗିଛନ୍ତି। ତେଣୁ ଶତ୍ରୁକୁ ନାଶ କରିବା ପାଇଁ ସବୁବେଳେ ମୁଁ ଅଲରେଡ଼ି ବି ବହୁତ ଭିଡ଼ିଓରେ ମଧ୍ୟ କହିଛି ଆପଣମାନଙ୍କୁ କି ହନୁମାନ ଭଗବାନଙ୍କ ଶରଣ ରୁହନ୍ତୁ ବା ସୂର୍ଯ୍ୟ ଭଗବାନଙ୍କ ଶରଣ ରୁହନ୍ତୁ, ଯେଉଁଦ୍ୱାରା କି ଶତ୍ରୁମାନେ ମଧ୍ୟ ନାଶ ହେବେ। ଏବଂ ଯଦି ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେଉଥିବେ ତମ୍ବା ଲୋଟାରେ ଲାଲ ଫୁଲ ପକାଇ, ତାହେଲେ ଗୋଟେ ମନ୍ତ୍ର ମଧ୍ୟ ବି ବହୁତ ଭିଡ଼ିଓରେ କହିଛି, ତଥାପି ମନ୍ତ୍ରଟି ମଧ୍ୟ କହିଦେଉଛି ଆପଣମାନଙ୍କୁ। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ ଆପଣ କମ୍ ସେ କମ୍ 7 ଥରରୁ ଅଧିକା ଥର କୁହନ୍ତୁ ଏବଂ ଜଳ ଦେଲାବେଳେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଏହି ମନ୍ତ୍ର କୁହନ୍ତୁ, ଦେଖିବେ ଶତ୍ରୁମାନେ ନାଶ ହେବେ ଏବଂ ଶତ୍ରୁ ଯେଉଁ ବୃଦ୍ଧି ହେଉଛନ୍ତି ଶତ୍ରୁମାନେ ମଧ୍ୟ କମିବେ। ତା ସହିତ ମଧ୍ୟ କୌଣସି କାମରେ ଏମିତି କରିବେ ଯେଉଁଦ୍ୱାରା କି ଉତ୍ସାହିତ ହେବେ, ବହୁତ ମନ ମଧ୍ୟ ଭଲ ରହିବ ଏବଂ ଲୋକ ସମ୍ପର୍କ ମଧ୍ୟ ଯେହେତୁ ଏ ମାସ ମଧ୍ୟ ଭଲ ରହିବ, ତେଣୁ ସେଥିପାଇଁ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ, ନିଜ ବାଣୀକୁ ଠିକ୍ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଲୋକ ସମ୍ପର୍କ ଯେମିତି ଛିଡ଼ି ନଯାଏ। ତା ସହିତ ବନ୍ଧୁ ମିଳନ ମଧ୍ୟ ଏ ମାସ ଦେଖାଯାଉଛି। ବନ୍ଧୁ ନୂଆ ହେଉ ପୁରୁଣା ହେଉ, କିଛି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି ବା ଆପଣ ତାଙ୍କ ଘର ପାଖକୁ ମଧ୍ୟ ଯାଇପାରନ୍ତି, ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ଏବଂ ଘାତ ଚନ୍ଦ୍ର ମଧ୍ୟ ଏ ମାସ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥିବେ ବା ପାଦରେ ବି ଯଦି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ସ୍ପିଡ଼ଲି ମଧ୍ୟ ଚଲାଇବେ ନାହିଁ, ଯେହେତୁ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ମଙ୍ଗଳବାର ଦିନ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ବା ହନୁମାନ ମନ୍ଦିର ଆପଣ ପ୍ରତ୍ୟେକ ମଙ୍ଗଳବାର ଦର୍ଶନ କରନ୍ତୁ ବା ଶନିବାର ଶନି ମନ୍ଦିର ମଧ୍ୟ ବି ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଘାତଚନ୍ଦ୍ର ସମସ୍ୟା ମଧ୍ୟ କମିବ। ଏବଂ ଯଦି ପାରିବେ ଆପଣ ହନୁମାନ ଚାଳିଶା ବହି ପ୍ରତ୍ୟେକ ମଙ୍ଗଳବାର ଶନିବାର ମଧ୍ୟ ପାଠ କରନ୍ତୁ ବା ପ୍ରତ୍ୟେକ ଦିନ ମଧ୍ୟ ବି ପାଠ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ପଜିଟିଭ ଦେବ ଏବଂ ଭଲ ବି ମଧ୍ୟ ହେବ। ଦେହ ପୀଡ଼ା ମଧ୍ୟ ଆପଣଙ୍କର ଦେଖାଯାଉଛି, ତେଣୁ ଦେହକୁ ଟିକେ ମଧ୍ୟ ବି ଜଗିବେ। 10 ତାରିଖ ପରେ ପରେ ଟିକେ ଆପଣ ଦେହକୁ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ସମସ୍ୟା ମଧ୍ୟ ଦେଖାଯାଉଛି, ତେଣୁ ଦେହ ପୀଡ଼ା ମଧ୍ୟ ହେଇପାରେ। ତା ସହିତ କିଛିଟା ଅଂଶରେ କିଛିଟା ଘରେ ଖଟମଟ ହେଇପାରେ ବା ଫ୍ୟାମିଲି ଭିତରେ କିଛି କଥାକୁ ନେଇ ଅନବନ ହେଇପାରେ, ଦୁଃଖ ଟିକେ ମିଳିବ, ସେଥିପାଇଁ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଯୁକ୍ତିତର୍କ କିମ୍ବା କଳି ଝଗଡ଼ାରେ କୌଣସି ଜିନିଷରେ ଫସନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମ୍ମାନ ହାନି ହେବା ସହିତ ଫ୍ୟାମିଲିରେ ମଧ୍ୟ ବି କୌଣସି ଦୁଃଖର ମାହୋଲ ମଧ୍ୟ କ୍ରିଏଟ୍ ହେଇପାରେ। ତେଣୁ ସବୁବେଳେ ନିଜକୁ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଘରେ ଯେମିତି ସୁଖ ଶାନ୍ତି ରହିବେ ସେଇଟା ଚେଷ୍ଟା କରନ୍ତୁ। ଧନ ମଧ୍ୟ କ୍ଷୟ ହେବ, ଧନ ଆସିବ ସତ ଏ ମାସ, କିନ୍ତୁ ଖର୍ଚ୍ଚ ମଧ୍ୟ ବି ସେଇଭଳିଆ କରିଦେବେ, ତେଣୁ ଖର୍ଚ୍ଚକୁ ମଧ୍ୟ ବି ନିୟନ୍ତ୍ରଣ କରନ୍ତୁ, ମାପି ଚୁପି ମଧ୍ୟ ଖର୍ଚ୍ଚାନ୍ତ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଧନ ସମସ୍ୟା ହେବ ନାହିଁ। ତା ସହିତ କିଛିଟା ଅଂଶରେ କିଛି କାର୍ଯ୍ୟ ସଫଳ ହେବେ, ଜନସମ୍ପର୍କ ଆପଣଙ୍କର ବୃଦ୍ଧି ହେବ, ଲୋକଙ୍କ ଦ୍ୱାରା ମଧ୍ୟ କିଛି କାମ କରେଇ ନେବେ, ଯେଉଁଥିପାଇଁ ମଧ୍ୟ ଲୋକମାନେ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ, ମାନିବେ। ତେଣୁ ଜନସମ୍ପର୍କ ଏ ମାସ ମଧ୍ୟ ବହୁତ ଭଲ ରହିବ। ଧନ ଲାଭ ମଧ୍ୟ କିଛିଟା ଅଂଶରେ ମଧ୍ୟ ଆପଣଙ୍କୁ ମଧ୍ୟ ହେବ, କୌଣସି ନା କୌଣସି ସୂତ୍ରରୁ ଧନ ଅଭାବ ହେଲେ ପୁଣି ଧନ ଆପଣଙ୍କୁ ମଧ୍ୟ ମିଳିଯିବ। ତା ସହିତ ମଧ୍ୟ ସହଯୋଗର ହାତ ମଧ୍ୟ ମିଳିବ। ଯଦି କାହାଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ, ନିଶ୍ଚିତ ସାହାଯ୍ୟ ମଧ୍ୟ ମିଳିବ। ତା ସହିତ ମଧ୍ୟ ଆଳସ୍ୟ ଭାବ, ଯେମିତି ମାସ ଆରମ୍ଭରେ ମଧ୍ୟ କହିଥିଲି, ମାସ ଶେଷରେ ମଧ୍ୟ ବି କହୁଛି କି ଆଳସ୍ୟ ଟିକେ ଏ ମାସ ଆପଣଙ୍କୁ ଟିକେ ଲାଗି ରହିବ, ଟିକେ ଦୁର୍ବଳିଆ ହେଇଯିବେ ବା ଅଳସୁଆ ହେଇଯିବେ। ତେଣୁ ଟିକେ ଚେଷ୍ଟା କରନ୍ତୁ ପଜିଟିଭ ରହିବା ସହିତ ସକାଳୁ ସନ୍ଧ୍ୟାବେଳେ କିଛି ଶାରୀରିକ କାମ ହେଉ ବା ବ୍ୟାୟାମ ହେଉ, ଯୋଗ ହେଉ, ଯେଉଁଦ୍ୱାରା କି ବଡି ଆପଣଙ୍କର ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରହିବ। ତା ସହିତ କଠିନ ପରିଶ୍ରମ ମଧ୍ୟ କରିବେ, କଠିନ ପରିଶ୍ରମ ଦ୍ୱାରା ମଧ୍ୟ ଆପଣ ସବୁ କାମରେ ସଫଳ ହେବେ ଏବଂ ଉନ୍ନତି ମଧ୍ୟ ହେବ ଏବଂ ସମ୍ମାନ ଲାଭ ମଧ୍ୟ ମାସ ନିଶ୍ଚିତ ମଧ୍ୟ ବଢ଼ିବ ଏବଂ ପ୍ରାଧାନ୍ୟ ମଧ୍ୟ ଆପଣଙ୍କୁ ବଢ଼ିବ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଏ ମାସ ଜନସମ୍ପର୍କ କାମ ବା ଜନକଲ୍ୟାଣ କାର୍ଯ୍ୟ ପାଇଁ ବହୁତ ଶୁଭ ଅଛି। ଲୋକଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣ ସୁନାମ ଅର୍ଜନ କରିବେ। ରାଜନୀତିରେ ଯଦି ଥିବେ ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ, କାରଣ ଯେହେତୁ ଜନସମ୍ପର୍କ ଆପଣଙ୍କର ଭଲ ରହିବ, ସେଥିପାଇଁ ରାଜନୀତିରେ ମଧ୍ୟ ଭଲ କରିପାରିବେ। ତା ସହିତ ମଧ୍ୟ ଆପଣ ମନେ ରଖନ୍ତୁ, ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ କଲର। ତେଣୁ ଲାଲ କଲର କପଡ଼ା ଡ୍ରେସ୍ ମଧ୍ୟ ଆପଣ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଭଲ ହେବ। ଶୁଭ ରତ୍ନ ଆପଣ ପାଇଁ ହେଉଛି ରକ୍ତ ପ୍ରବାଳ, ତ ନିଶ୍ଚିତ ରକ୍ତ ପ୍ରବାଳ ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ଭଲ ମିଳିବ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ମଙ୍ଗଳବାର। ତେଣୁ ଏଇ ଦୁଇଟି ବାର ଯେକୌଣସି କାର୍ଯ୍ୟ କରିବେ ସଫଳ ମଧ୍ୟ ହେବେ। ଏବଂ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା, ତ ମା ମଙ୍ଗଳାଙ୍କର ପୂଜା ଭକ୍ତି ଯଦି କରିବେ ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ, ତେଣୁ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଘାତ ବାର ହେଉଛି ଶୁକ୍ରବାର, ତେଣୁ ଶୁକ୍ରବାର ଦିନ କିଛି ଦୂର ସ୍ଥାନ ବା ମାଙ୍ଗଳିକ କାର୍ଯ୍ୟ ଶୁଭ କାମ ମଧ୍ୟ କରନ୍ତୁ ନା, ଯେଉଁଥିପାଇଁ ଅସଫଳ ମଧ୍ୟ ହେଇପାରନ୍ତି। ତା ସହିତ କର୍ମ ହିଁ ଭଗବାନ, ତ କର୍ମକୁ ସବୁବେଳେ ଠିକ୍ଠାକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଲାଇଫରେ ଦେଖିବେ ଆପଣ ସଫଳତା ସକ୍ସେସ୍ ମଧ୍ୟ ପାଇବେ।
ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।